ଚୋରା ମଦ ବିକ୍ରି କରିବା ପଡିଲା ମହଙ୍ଗା। ଗାଡି ଭଙ୍ଗା ରୁଜା ସହିତ ତିନି ଜଣଙ୍କୁ ଅଟକ ରଖିଲେଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କନ୍ତିବଉରୀ ପଞ୍ଚାୟତରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଅଟୋ ଗାଡ଼ି ଦ୍ୱାରା ଦୁଇ ଜଣ ଯୁବକ ପଶ୍ଚିମବଙ୍ଗ ମାର୍କା ଦେଶୀ ଓ ବିଦେଶୀ ମଦ କାନ୍ତିବଉରୀ ଗ୍ରାମର ଜୈନିକ ଘରକୁ ମଦ ଦେବା ସମୟରେ ଗ୍ରାମର ମହିଳାମାନେ ଦୁଇ ଜଣଙ୍କୁ ମାଡ଼ ମାରି ଏକ ଘରେ ବନ୍ଦ କରି ରଖିବା ସହିତ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏହାପରେ ଏକ ବୋଲେରୋ ସାହାଯ୍ୟରେ ଏନ୍ଜିଓର ପରିଚୟ ଦେଇ ଛଡ଼ାଇବାକୁ ଆସିଥିଲେ ଅନିଲ ପ୍ରଧାନ ନାମକ ଏକ ବ୍ୟକ୍ତି। ଛଡ଼ାଇବାକୁ ଆସିଥିବା ଅନିଲ ପ୍ରଧାନଙ୍କୁ ଅଟକ ରଖିବା ସହିତ ତାଙ୍କ ବୋଲେରୋକୁ ଭଙ୍ଗାରୁଜା କରିଥିଲେ ଗ୍ରାମବାସୀ। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା।
ଘଟଣା କ'ଣ ହେଇଛି, ବିଗତ ଦିନରୁ ଆମ ଗାଁରେ ମଦ ବେପାର ଚାଲୁଛି। 2 ବର୍ଷ ଧରି, 3 ବର୍ଷ ଧରି ଆମେ ପ୍ରଶାସନକୁ ବାରମ୍ବାର ଚାପ ଦେଲା ପରେ ପ୍ରଶାସନ ଆସୁଛନ୍ତି, ପଇସା ନେଉଛନ୍ତି, ଚାଲି ଯାଉଛନ୍ତି। ସେମାନେ ଚାନ୍ଦା ନେଇକି ଏଠି ବେପାର କରୁଛନ୍ତି। କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା ନେଉନାହିଁ। ଏଠି ଆମର ସବୁ ଗରିବ ଲୋକ ମାଛ କଙ୍କଡ଼ା ଧରିକି ଜୀବିକା କରନ୍ତି। ତ ସେଇମାନଙ୍କ ଜୀବିକା ଭିତରେ ସେମାନେ ଚାଉଳ କିରୋସିନି ବିକ୍ରି କରିକି ମଦ ଖାଉଛନ୍ତି। କାଲି ଗତ ରାତିର 2ଟା ବେଳେ 2ଟା ଗଲେ ଗୋଟେ ବୋଲେରୋ, ଗୋଟେ ଟେମ୍ପୁର ମଦ ହିନିକି ଆସିଥିଲେ ସେମାନେ ଦେବା ପାଇଁ। ମାନେ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ ନାଁ ତ ମୁଁ ଜାଣିନାହିଁ। ବାଲେଶ୍ୱର କହୁଛନ୍ତି ଅବକାରୀ ବିଭାଗରୁ ଆସିছে, କହୁଛନ୍ତି ଅବକାରୀ ବିଭାଗ ଆସିକି ମଦ ଦେଉଛି ବୋଲି କହୁଛନ୍ତି। ଯାହା ଠିକଣା ସେମାନେ କହୁଛନ୍ତି, ମୁଁ ସଠିକ୍ ମାତ୍ରାରେ ସେମାନଙ୍କ ନାଁ ଜାଣେ ନାହିଁ। ତେଣୁ ଯେଉଁ 4-5 ଜଣଙ୍କୁ ଧରା ହେଇଛି ସେମାନେ ଅଛନ୍ତି, ସେମାନଙ୍କ ଗାଡ଼ି ଦୁଇଟା ଅଟକାଣିଆ ହେଇଛି। ସେମାନେ ଆଜି ଯାହା ପୋଲିସ ବାଲାକୁ ସେମାନେ ଡାକିଛନ୍ତି, ଆମେ ଗାଁ ଲୋକ କେହି ଡାକିନାହିଁ। ତେଣୁ ଆମର କହିବା କଥାଟା ହେଉଛି, ମଦ ଆମ ଗାଁରେ ବିକ୍ରି ହେଇପାରିବ ନାହିଁ କୌଣସି ପ୍ରକାର। ପ୍ରଶାସନ ସହ ରହିକି ଆଜିର ଯେଉଁ ଆଲୋଚନା ହେବ, ସେଇଠି ପ୍ରଶାସନ ମିଡ଼ିଆ ବାଲା ରହି ସମସ୍ତଙ୍କ ଆଗରେ ଲିଖିତ ଆକାର ହେଇଯିବ। ମଦ ଆମ ଗାଁର ବେପାର ହେଇପାରିବ ନାହିଁ। ଏଇଟା ହେଉଛି ଆମର ଦାବି କାନ୍ତିବଉରୀ ଗାଁରେ।
ଆମ ଗାଁର ପରିସ୍ଥିତି ବହୁତ ଖରାପ। 7 ବର୍ଷର ଛୁଆ ମଦ ଖାଇକି ବେହୁସ ହେଇଯାଉଛି। ବହୁ ଚାରି ପାଞ୍ଚଟା ଗାଁରୁ ଘର ଛାଡ଼ି ପଳେଇଗଲେଣି ମାରୁ ଖାଇକି। ନବୀନ ସରକାର ଯେ ଛାଡ଼ ଚାଉଳ ଦେଉଛନ୍ତି, ସେ ଚାଉଳକୁ ଆଣିକି ଦୋକାନରେ ବିକ୍ରି କରି ଟୋକାମାନେ ମଦ ଖାଉଛନ୍ତି। ବୋହୁ କହିବାକୁ ବୋହୂକୁ ବାଡ଼ଉଛନ୍। ତେଣୁ ଆମର ସେ ମଦ ଗାଡ଼ିଟା ଧରିବା ସଙ୍ଗେ ସଙ୍ଗେ 10 ମିନିଟ୍ ପରେ ଗୋଟେ ବୋଲେରୋ ଆସିଲା। ଆସିଲା ପରେ ତାଙ୍କୁ ପଚାରିଲେ, ତୁମେ କିଏ? ନା, ମୁଁ ଏନଜିଓ ସଂସ୍ଥାରୁ ଆଇଛି, ମୁଁ ଏଇ କରୋନା ବିଷୟରେ ରିଲିଫ ଫିଲିଫ ଦିଏ। ଆମର ଦାବି କାନ୍ଥିବରି ପଞ୍ଚାୟତର ଆଉ ମଦ ବିକ୍ରି ନ ହଉ, ଆଉ ବୋହୂ ଝିଅ ନ କାନ୍ଦୁ କି ଛୁଆମାନେ ନଷ୍ଟ ନ ହଉ, ଆମର ଦାବି।
କାଲି ରାତି 2ଟା ବେଳେ ଆମେ ଏଠି ଶୋଇଥିଲୁ ଆମ ଘର ପାଖରେ। ତ ଗୋଟେ ଅଟୋ ଆସିଲା, ଅଟୋରେ ମହୁଲି ଆମର ନେଇକି ଆସିଲେ। ଆମେ ପଚାରିଲୁ ଏଇଟା କ'ଣ ହେବ, କ'ଣ ପାଇଁ ଏଠିକି ନେଇ ଆସିଲେ, କାହାର ପାଇଁ ନେଇ ଆସିଲେ? ତ ଏତିକି ପଚାରିଲା ବେଳେ 10 ମିନିଟ୍ ତା କିଛି ଟାଇମ୍ ପରେ ଗୋଟେ ବୋଲେରୋ ଆସିଲା। ସେ ବୋଲେରୋରେ କିଛି ଲୋକ ବାହାରିଲେ, ତ କହିଲେ ଆମେ ଏନଜିଓ ସଂସ୍ଥାରୁ ଆସିଛୁ। ଏନଜିଓ ସଂସ୍ଥାରୁ କ'ଣ ଆସିଲା, ରିଲିଫ ଫିଲିଫ କ'ଣ ଦେବା ପାଇଁ। ତାପରେ କହିଲେ ଆମେ ମଦ ଏମାନଙ୍କୁ ଧରି ନେଇଯିବୁ। ସେମାନଙ୍କୁ ନେଇ ଗାଡ଼ିରେ ବସାଇଲେ ଏବଂ ପଳେଇ ଯାଇଥିଲେ। ଆମେ କହିଲେ ଦେଖ, ଆମେ ମଦ ଧରିଛୁ, ତ ଆମେ ପୋଲିସର ହାତରେ ନ ଦେବା ପର୍ଯ୍ୟନ୍ତ ଛାଡ଼ିବାନି ଆମେ। ତ ଆମେ ଯେତେବେଳେ ପୋଲିସ କଥା କହିଲୁ ନା, ତାଙ୍କ ଭିତରୁ ଜଣେ ରହିଗଲେ, ସେ ଯେଉଁ ଅନିଲ ପ୍ରଧାନ ନା କ'ଣ, ଆଉ ସମସ୍ତେ ପଳେଇଲେ, ଚିଲା ମାରି ପଳେଇଲେ। ଆମେ କାହାକୁ ଧରି ପାରିଲୁନି। ଦାବି ଯେ ଆମ ଗ୍ରାମ ପଞ୍ଚାୟତରେ ଆଉ ମଦ ବିକ୍ରି ନ ହଉ, ଆମ ପିଲା ନଷ୍ଟ ନ ହଉ।
ଆଉ ଯେ ତାକୁ ଧରା ହେଇଛି, ନା, ତାକୁ ଧରା ହେଇଛି, ଉଚିତ ଶିକ୍ଷା ଦିଆଯାଏ।
ଆମ ଲାଇଫ୍ ସ୍ପଏଲ୍ ହେଇଗଲାଣି। ଆଉ ଛୋଟ ଛୋଟ ପିଲାମାନେ ବି ଭଲରେ ଭଲରେ ରୁହନ୍ତୁ ଏବଂ
ଭୋଗରାଇରୁ ହରିପଦ ଗିରିଙ୍କ ରିପୋର୍ଟ, ସନଷ୍ଟାର ଟିଭି।